କେନ୍ଦ୍ରମନ୍ତ୍ରୀ ସ୍ବର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ 29ତମ ଶ୍ରାଦ୍ଧବାର୍ଷିକୀ ପାଳନ। ସମରେନ୍ଦ୍ର କୁଣ୍ଡୁ ସ୍ମୃତି କମିଟି ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱରର ଅନ୍ୟତମ ବରିଷ୍ଠ ରାଜନେତା ସ୍ବର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ 29ତମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିପ୍ରେକ୍ଷୀରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଷ୍ଟେସନ ଛକସ୍ଥିତ ସ୍ବର୍ଗତ କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ବର୍ଗତ କୁଣ୍ଡୁ ବାଲେଶ୍ୱର ବିକାଶରେ ଅନ୍ୟତମ ବିନ୍ଧାଣୀ ଭାବେ ସର୍ବଦା ଜିଲ୍ଲାବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବେ। ବାଲେଶ୍ୱର ଉଡ଼ନ୍ତା ପୋଲ ସମେତ ଜିଲ୍ଲାର ଶିଳ୍ପାନୁଷ୍ଠାନ ପ୍ରତିଷ୍ଠାରେ ତାଙ୍କର ଅବଦାନକୁ କେହି କେବେ ଭୁଲି ପାରିବେ ନାହିଁ ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ସୁଭାଷିନୀ ଜେନା ଯୋଗ ଦେଇ ସ୍ବର୍ଗତ କୁଣ୍ଡୁଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମରେନ୍ଦ୍ର କୁଣ୍ଡୁ ସ୍ମୃତି କମିଟି ସମ୍ପାଦକ ଶ୍ରମିକ ନେତା ଅରୁଣ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଶତ୍ରୁଘ୍ନ ମଲ୍ଲିକ, ଶ୍ରମିକ ନେତା ଶାନ୍ତନୁ ଦାସ, ପି ଶ୍ରୀଦେବ, ବିରଞ୍ଚି ପ୍ରଧାନ, ଅନିଲ ଦାସ, ରାଜାରାମ ପାତ୍ର, ଆଲୋକ ଦାସଙ୍କ ପ୍ରଭୃତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଭାଇ, ଏପଟେ ଅନାନ୍ତୁ।
जब तक सूरज चांद रहेगा, समरेंद्र कुंडू का नाम रहेगा। जब तक सूरज चांद रहेगा, समरेंद्र कुंडू का नाम रहेगा। समरेंद्र कुंडू अमर रहे। उड़नता पुल प्रतिष्ठाता समरेंद्र कुंडू अमर रहे।